ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ସବୁ ଆଜି ଏକାଠି ହେଇ କୁଆଡେ ବାହାରିଲୁ କହିଲେ, ଚାଲିଲୁ ସେଇ ଜଗା କାଳିଆର ଡୋରିରେ ଆମେ ଚାଲିଲୁ ପୁରୀ ବଡ଼ଦାଣ୍ଡକୁ। ଆଉ ଆଜିର ସକାଳର ଶୁଭକାମନା ଆପଣମାନଙ୍କ ପାଇଁ। ଆଜି ଜଗନ୍ନାଥ ସମସ୍ତଙ୍କର ଦିନ ଗୁଡ଼ିକ ଭଲରେ କାଟନ୍ତୁ। ବିଶେଷ କରି ଯୋଉ ପିଲାମାନଙ୍କର ପରୀକ୍ଷା ଚାଲିଛି, ଆଉ +2 ଚାଲିଛି, ମ୍ୟାଟ୍ରିକ ଯୋଉ ଚାଲିଛି, ବର୍ତ୍ତମାନ ପରୀକ୍ଷା ଆରମ୍ଭ ହଉଛି, ତେଣୁ ସମସ୍ତଙ୍କୁ ମୋର ଶୁଭକାମନା। ଆମର ଶ୍ରଦ୍ଧାରେ ମୁଁ ଡାକେ ସଞ୍ଜୁ ବାବା, ଆମ ସଞ୍ଜୟ ରାୟ ଭିଣେଇ ଭଉଣୀ ସବୁ ଠିଆ ହେଇଛନ୍ତି, ମା, ଆମେ ସବୁ ଏକାଠି ହେଇକି ଆଜି ସିଏ ଗୋଟେ ଡୋରି ଲଗେଇଦେଲେ। ସିଏ ହଉଛନ୍ତି ସାକ୍ଷାତ ଜଗନ୍ନାଥ। ସିଏ ଗୋଟେ ଡୋରି ଲଗେଇଦେଲେ ଯେ ଆମେ ଯିବା।
ହଠାତ୍ ପ୍ରୋଗ୍ରାମ ହେଲା, ହଠାତ୍ ବାହାରିଲୁ।
କିଛି, ହଁ।
ଜଗନ୍ନାଥଙ୍କ ପାଖକୁ ଆମେ ହଠାତ୍ ରାତିରେ ପ୍ରୋଗ୍ରାମ ହେଲା, ବାହାରିଲୁ।
ଜଗନ୍ନାଥ। ହଁ, ବାହାରିଲୁ। ଆଉ ବିଶେଷ କରି ମେନ୍ ହିରୋ ହଉଛନ୍ତି ସିଏ ଆଉ ସଞ୍ଜୟ ବାବୁ।
କିଛି ପ୍ଲାନ୍ ନଥିଲା।
ଆଉ କଣ ଟିକେ ଆମର ବନ୍ଧୁବାନ୍ଧବଙ୍କୁ ଟିକେ କହିଦିଅନ୍ତୁ, ଶୁଭକାମନା ଜଣେଇଦିଏ ଟିକେ, କଣ କେମିତି ଏ ଅଛି।
ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ସବୁ ଆମର ଛାତ୍ରଛାତ୍ରୀ ମାନଙ୍କୁ ପରୀକ୍ଷା ପାଇଁ ଅନେକ ଅନେକ ଶୁଭେଚ୍ଛା।
ହଁ, ଆଉ ଭିଡିଓ ସହିତ ସାଙ୍ଗମାନେ ଲାଗି ରୁହନ୍ତୁ ଆଉ ସ୍କିପ୍ ଜମା କରିବେନି, ଦେଖି ଚାଲିବେ। ଆମେ 2-3 ଦିନ ପାଇଁ ପ୍ରୋଗ୍ରାମ ଅଛି ପୁରୀ, ଆଉ ତା ଭିତରେ ଯାହା ହବ ଆପଣମାନେ ପାଖରେ ମୁଁ ପହଞ୍ଚେଇ ଦେବି ଭିଡିଓ। ରହୁଛୁ, ପୁଣି ପରବର୍ତ୍ତୀ ଇଏରେ ଦେଖା ହବ।
ଜୟ ଜଗନ୍ନାଥ।
ଆପଣମାନେ ଚଳେଇ ନେବେ, କିଛି ଭୁଲ
ସାଙ୍ଗମାନେ ନମସ୍କାର, ମୁଁ ହେଲି ସଞ୍ଜୟ ରାୟ। ଆମେ ବମ୍ବେରୁ ଆସିଛୁ। ଇଏ ମୋର ଭାଇ ଅନିଲ ଦାସ। ଏଙ୍କୁ ମୁଁ ଯେବେଠୁ ଏ ବ୍ଲଗର ଆରମ୍ଭ କରିଛନ୍ତି, ସେବେଠୁ ମୁଁ ଏଙ୍କୁ ଫଲୋ କରୁଛି ଆଉ ଆପଣମାନେ ବି ଫଲୋ କରନ୍ତୁ। ସାଙ୍ଗମାନେ, ଆଜି ଆମେ ଯାଉଛୁ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆଉ ଏଇଟା ଆମ ଏଜେଣ୍ଡାରେ ନଥିଲା, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଯେତେବେଳେ ବୁଲାବା ଆସିବ, ସେଇଟା କେତେବେଳେ ବି ଆସିବ, କେହି କହିପାରିବେନି। ସଡନଲି କାଲି ଆମେ ପ୍ରୋଗ୍ରାମ କଲୁ, ଆଜି ଯାଉଛୁ। ପୁଣି ଆପଣଙ୍କୁ ଆଗରେ ଆହୁରି କଥା ହବା। ଜୟ ଜଗନ୍ନାଥ।
ସାଙ୍ଗମାନେ, ଆମର ବେଣୀ ତ କହିଲେ, ଆଉ ଟିକେ ରହୁଛି ଭାଷା ଇଏ ରହିଛି, କାରଣ ତାଙ୍କର ଅଭ୍ୟାସ ତ ସବୁବେଳେ, ସେ ବମ୍ବେରୁ ବହୁତ ଦିନ ହେଲା ରହିଗଲେଣି, ତେଣୁ ସେଥିପାଇଁ ସେ ଓଡିଆ ଜାଲୁଆ କହିଲେ କି ଯାହା କହିଲେ ଏଟା ଠିକ ଅଛି। ଆପଣମାନେ ତ ସବୁ ବୁଝିପାରୁଛନ୍ତି, କିଛି ନାହିଁ। ତେଣୁ ଦେଖନ୍ତୁ କେତେ ଖୁସିର କଥା, ଆପଣମାନେ ଇଣ୍ଟ୍ରୋଡ୍ୟୁସ ହେଇଗଲା ସଞ୍ଜୟ, ଏଥର ଜାଣିଲେ ଆପଣ ମୋ ବେଣୀ ବୋଲିକି। ଠିକ ଅଛି, ଚାଲନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଗାଡ଼ିରେ ବସିଗଲୁ, ଜର୍ଣ୍ଣି ଆରମ୍ଭ ହେଇଗଲା କଟକ ଟୁ ପୁରୀ। ଆମେ ଖାନନଗର ପହଞ୍ଚିକି ରାସ୍ତା ପ୍ରାୟ ଖାନନଗର ଏଠୁ ବର୍ତ୍ତମାନ ସିଧା ରାସ୍ତାରେ ପୁରୀ ଅଭିମୁଖେ ଆଉ ଚାଲିଲୁ। ଆଜି ରାସ୍ତା ମଧ୍ୟ ବହୁତ ଭିଡ଼, ସବୁବେଳେ ତ ରାସ୍ତା ଭିଡ଼। ଏଠି ତଳ ବ୍ରିଜ ଦେଇକି ଉପରକୁ ଉଠିକି ସିଧା ଚାଲିଲୁ। ଆଉ ଆମେ ସାଙ୍ଗମାନେ ପୁରୀ ପାଖାପାଖି ପହଞ୍ଚି ଗଲୁଣି ଆସିକିରି। ଆଉ ଗେଟଟା ଆପଣ ସାମ୍ନାରେ ଦେଖନ୍ତୁ, ସ୍ୱାଗତମ ପୁରୀ ଲେଖୁଛି। ଆଉ 2.5 କିଲୋମିଟର ପାଖାପାଖି ରହିଲା। ତେଣୁ welcome Puri, ସ୍ୱାଗତମ। ସବୁ ତ ଆଜିକାଲି ଏରା ଚାଲିଲା। ଗାଡ଼ି ଆମର ଚାଲିଛି, ପାଖାପାଖି ପୁରୀ ପାଖାପାଖି ହେଇଗଲାଣି। ଆମର ଆକ୍ଚୁଆଲି ହୋଟେଲଟା ବୁକିଂ ହେଇଛି ଆପଣଙ୍କର ଏଇ ଯୋଉ ଆପଣଙ୍କ ନ୍ୟୁ ମାରିନ୍ ଡ୍ରାଇଭ୍ ସେଠି ହେଇଛି। ଆସିଗଲା ପୁରୀ, ଏଣ୍ଟ୍ରି କଲୁ ଭିତରକୁ, ଚାଲିଲା ପୁରୀ। ପୁରୀ ଏ ସ୍ୱଚ୍ଛ ଆଇକନ୍ ସିଟି। ଜାତୀୟ ପତାକା ଉଡୁଛି। ଆମେ ଏଇଟା ପୁରା ଡାଇରେକ୍ଟ ଆସି ନ୍ୟୁ ମାରିନ୍ ଡ୍ରାଇଭ୍, ସେ ଆପଣ ଉପରେ ଦେଖନ୍ତୁ ବ୍ରିଜଟା ଉପରେ ଯୋଉ ଯାଉଛି, ଏଟା ହଉଛି ଆମେ ଯାଉଛୁ ବର୍ତ୍ତମାନ ସେ ହୋଟେଲ ଆଡକୁ। ଆଗ ହୋଟେଲକୁ ଯିବୁ ନା, ତାପରେ ହୋଟେଲ ରହିଲା ପରେ ଯୁଆଡେ ଯାହା ପ୍ରୋଗ୍ରାମ କରିବୁ। ନ୍ୟୁ ମାରିନ୍ ଡ୍ରାଇଭରେ ହୋଟେଲଟା ଏଟା। ଆକ୍ଚୁଆଲି ଆମେ ଏପଟ ରୁଟରେ ଆସିଛୁ। ଆକ୍ଚୁଆଲି ରୁଟଟା ଟିକେ ଜଣା ପଡୁନି, ଏପଟ ସେପଟ ଟିକେ ରହୁଛି। ତଥାପି ଏଟା ଏପଟକୁ ଲେଫ୍ଟ କି ରାଇଟ୍ ଆମେ ବୋଧେ କନଫ୍ୟୁଜ ଟିକେ ହଉଛୁ। ତଥାପି ଏମିତି ରାଇଟ୍ ସାଇଡ୍ ବୋଧେ ଯିବାକୁ ପଡିବ। ହଁ, ଏପଟ ରାଇଟ୍ କି, ହଁ, ଠିକ ଅଛି ରାସ୍ତା। ହଁ, ଏଇଠୁ ଆମ ଗାଡି ଭିତରେ ମୁଁ ଅଛି ବର୍ତ୍ତମାନ। ସେଇଠୁ ତାପରେ ହଁ ଚାଲିଲା ଆଉ ଏଇଟା ଆସିଗଲା।
ଏଇଟା ଠିକ ରୋଡରେ ଆମେ ପହଞ୍ଚିଗଲୁ, ମେରିନ୍ ଡ୍ରାଇଭ୍ ରୋଡରେ। ବର୍ତ୍ତମାନ ଚାଲିଛି ଗାଡ଼ି। ହୋଟେଲ ଆଗରେ ହୋଟେଲ ସବୁ ପଡ଼ିବ ଆମର। ସେଇଠି NRS royal palace. ଆମେ ସେଇଟା ଅବିକା ଦେଖନ୍ତୁ, ସାଇଡରେ ଆସିଗଲା, ପୁରା ଡାଇରେକ୍ଟ ଏଇଠି ପହଞ୍ଚିଗଲୁ ଆସିକିରି। ଏଇ ଜଷ୍ଟ ଆଗଟା ଆମର ହୋଟେଲ। ହଁ, ଏଇ ଲେଫ୍ଟ ସାଇଡରେ ପଡ଼ିବ ସବୁ ହୋଟେଲ ଗୁଡ଼ିକ। ବହୁତ ଆଜିକାଲି ଆପଣ ଦେଖିବେ ପୁରୀ ବେଳାଭୂମିରେ ପ୍ରାୟ ଆପଣଙ୍କର ସେପଟ ସ୍ୱର୍ଗଦ୍ୱାରରୁ ସେପଟ ଲାଇନରୁ ପ୍ରାୟ ଏପଟେ ପ୍ରାୟ 3 କିଲୋମିଟର ବାଟ ପର୍ଯ୍ୟନ୍ତ ହୋଟେଲ ଗୁଡ଼ିକ। ଟୁରିଷ୍ଟ ପ୍ଲେସ୍, ଟୁରିଷ୍ଟ ଲୋକମାନଙ୍କ ଭିଡ଼ ସବୁ, ବାହାରୁ ଯେତେ ଲୋକ ଆସୁଛନ୍ତି।
ହୋଟେଲ ଗୁଡ଼ା ଷ୍ଟାଇଲ କରୁଛନ୍ତି, କେଜାଣି ମୁଁ ଜାଣିନି ଏଇଟା କ'ଣ, ସେଇଗୁଡ଼ା କହୁଛନ୍ତି।
ଲେଖା ହେଇଛି ନା ଏଇ ଯୋଉ ହଳଦିଆ ଏନଆରଏସ୍ ରୟାଲ ପ୍ୟାଲେସ, ସେଇଟା ଆମ ହୋଟେଲ।
ଆମେ ଏଇଟା ଏଇ ହୋଟେଲଟା ନୂଆ ଯାଉଛି, ଏଇ ଯୋଉ ସାମ୍ନାରେ ଦେଖୁନାହାନ୍ତି, ଏଇ ଲେଫ୍ଟ ସାଇଡ ଯୋଉ ହୋଟେଲଟା, ସେଇଟା ତ। ହଁ, ବାସ୍, ଆମେ ଠିକ ଜାଗାରେ ଆସିକି ପହଞ୍ଚିବ NRS royal palace.
ନାଇଁ ମ।
ଆମରି ହୋଟେଲ।
ହଁ, ବାସ୍ ବାସ୍, ଆମରି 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 ଆମରି। ହଁ, ଆଚ୍ଛା, ଯିବା ଭିତରକୁ ଆଉ ଦେଖିବା। ମା ସାଙ୍ଗରେ ଅଛନ୍ତି ତ, ତାଙ୍କ ତ ଗୋଡ ଭଲ ନାହିଁ। ଆଗ ତାଙ୍କ ଆରେଞ୍ଜମେଣ୍ଟ ଯେମିତି କଲା ପରେ କେମିତି ଯିବେ ଉପରକୁ ଉଠିବେ, ଏସବୁ ଜିନିଷ ବହୁତ ଚିନ୍ତା। ଘରେ ତ କେତେ ଛାଡି ହଉନି, ସାଙ୍ଗ ହେଇକି ସବୁ ଆସିଲୁ, ତାଙ୍କୁ ନେଇକି ଆସିଲୁ।
Puri sea beach.
Hotel ତରଫରୁ ଆରେଞ୍ଜମେଣ୍ଟ କରିଦେଇଛନ୍ତି ତାଙ୍କର ମାଙ୍କୁ କେମିତି ନେବେ। ଯୋଉ ଆପଣ ଟ୍ରଲି ଆଣିଛନ୍ତି, ତାଙ୍କର ଯୋଉ ସିକ୍ୟୁରିଟି ଅଛନ୍ତି, ଯେ ଟ୍ରଲିରେ ବସେଇକି ମାଙ୍କୁ ନେବେ। ଫାଇନାଲି ମା ସେଇ ଟ୍ରଲିରେ ବସି, ତାଙ୍କର ପାହାଚଟା ଅଛି ନା, ତାଙ୍କୁ ପୁଣି ଯିବାକୁ ପଡ଼ିବ। ଯାହା ଆରେଞ୍ଜମେଣ୍ଟ ହେଇଗଲା। ଆଉ ବର୍ତ୍ତମାନ ସିଏ ଗଲା ପରେ ଯାହା ଆପଣଙ୍କୁ ଟିକେ ମୁଁ ଦେଖେଇବି, ସେ ଟିକେ ଫ୍ରି ହେଇଯାଏ, ମାନେ ଆମକୁ ଟିକେ ଫ୍ରି ହେଇଯାଏ, ସେ ଟିକେ ନେଇଯାଆନ୍ତି ତାଙ୍କୁ ଉପରକୁ। ଗଲେ ଫାଇନାଲି।
ପୁରୀରେ ପହଞ୍ଚିଲା ପରେ ଆସିକି ଫାଇନାଲି ହୋଟେଲରେ ପହଞ୍ଚି ଯାଇଛୁ, ବୁଝିଲେ। ହୋଟେଲରେ ପହଞ୍ଚିବ, ଆପଣଙ୍କ ହୋଟେଲ ଭ୍ୟୁଟା ଆପଣଙ୍କୁ ଦେଖାଉଛି। ସମୁଦ୍ର କୂଳରେ ପୁରା ସିସୋର ଏକଦମ ପାଖରେ। ସାମ୍ନାରେ ଦେଖନ୍ତୁ ସିସୋର, ପୁରା ସମୁଦ୍ରଟା ଏକଦମ ପାଖରେ ଆପଣମାନେ ଦେଖିପାରୁଥିବେ, ଏକଦମ ପାଖ। ଏଇଟା ହେଉଛି NR royal palace hotel ନାଁ ହେଉଛି NR royal palace. ଏଟା ବାର୍ କମ୍ ରେଷ୍ଟୁରାଣ୍ଟ ବି ଅଛି। ହୋଟେଲଟାର ଭ୍ୟୁ ଏଇଭଳି ଭାବରେ ଅଛି। ସୁନ୍ଦର କରିଛି। ତ ଭିତରକୁ ଗଲେଣି, ମା ହେରିକା ଯାଇଛନ୍ତି ଭିତରକୁ, ଆଉ ଭିଣେଇ ରୀତା ସବୁ ଯାଇ ଭିତରେ ଅଛନ୍ତି। ଆମେ ଏଠି ବର୍ତ୍ତମାନ ଦେଖିବା, ଏଭଳିଆ ଭାବରେ ଅଛି ହୋଟେଲଟି, ଦେଖେଇ ଦେଉଛି ଆପଣଙ୍କୁ। ଏଣ୍ଟ୍ରିରେ ଅଛି ଏଇଟା, ଭଲ ଜିନିଷଟା ଅଛି। Hello, everything okay? Okay.
Yeah.
ଆଚ୍ଛା, ଯିବା ରୁମ୍କୁ ନା। ମା ଏଠି ବସିଛନ୍ତି। ଏଇଟା ରିସେପସନ୍, ଆଉ ଏପଟଟା ହେଉଛି ରିସେପସନ୍ କାଉଣ୍ଟର। ଏପଟେ ବସିକି ଅତିଥି ଚର୍ଚ୍ଚା ଆରମ୍ଭ ହେଇଗଲାଣି। କୋଲ୍ଡ ଡ୍ରିଙ୍କସ୍ ଚାଲିଛି, ଡ୍ରିଙ୍କସ୍। ଏଠି ଆହୁରି ଅଛି, ଆମ ପାଇଁ ଥୁଆ ହେଇଛି ୱେଟିଂରେ। ଆଉ ଦେଖନ୍ତୁ ସୁନ୍ଦର ବିଘ୍ନେଶ ନମ, ଗଣେଶଙ୍କ ମୂର୍ତ୍ତି। ପ୍ରଥମେ ଏଣ୍ଟ୍ରି କରୁ କରୁ ଆପଣଙ୍କର ଗଣେଶଙ୍କ ମୂର୍ତ୍ତି। ଏପଟେ ଯିବା, ଆମର ଲିଫ୍ଟ ଅଛି, ଏପଟେ ଆମେ ଯିବା। ଏଇଭଳିଆ ଭ୍ୟୁଟା ଅଛି।
ଯିବା ଲିଫ୍ଟରେ। ହଁ, କେତେ ନମ୍ବର ଅଛି?
ବର୍ତ୍ତମାନ ରୁମ୍ ବୁକ୍ ହେଇଗଲା। ଆମେ ହେଲେ ରୁମ୍କୁ ଯିବା, ତାପରେ ରୁମ୍ରେ ଟିକେ ରେଷ୍ଟ ନେଇ ବ୍ରେକଫାଷ୍ଟ କରିକି ଏକଦମ ଫୁଲ୍ ଏନ୍ଜୟ କରିବା।
ସଞ୍ଜୟ ବାବୁ ପୁରା ଆଗେ ଆଗେ ପଳେଇ ଆସିଲେ, ତେଣୁ ସେ ଆସିକି ସବୁ ଆରେଞ୍ଜମେଣ୍ଟ ଏପଟେ ଆଗ କରିଦେଲେ। କରିସାରିଲା ପରେ ମା ଆସୁଛନ୍ତି ନା, ସେ ତାଙ୍କୁ ଗୋଡ଼ ଇଏ ଅସୁବିଧା, ତେଣୁ ସେଥିପାଇଁ ଆରେଞ୍ଜମେଣ୍ଟ ହେଇଗଲା। ଆମେ ବର୍ତ୍ତମାନ ରୁମକୁ ଚାଲିଲୁ। ରେଡି, ଯିବା। ଭାଇ ଆମର ଅଛନ୍ତି, ସେ କେତେ ସୁନ୍ଦର ଦେଖନ୍ତୁ ଇଣ୍ଡିଆ ପାରା ଗୁଡ଼ିକ ଅଛି। ଆରେ ବାह, ବଢ଼ିଆ ଲାଗୁଛି। ଗୋଟେ ଆମ ଇଏକୁ ଚାଲି ଆସିଲୁ ଆଉ ସେକେଣ୍ଡ ଫ୍ଲୋର। ଏଇଟା ଦେଖନ୍ତୁ, ତଳ ଭ୍ୟୁଟା ଏମିତି ରହିଛି, ରିସେପସନ ଏଇଟା। ବର୍ତ୍ତମାନ ଆମ ରୁମକୁ ଯିବା। ଏଟା ନଡ଼ିଆ ଗଛ, ସୁନ୍ଦର ଭାବରେ ନଡ଼ିଆ ଗଛ ଅଛି।
ଏଇଭଳିଆ ଅଛି ଫେରିଟା। ଏଇଟା ଗୋଟେ ରୁମ୍। ମାମି ଏଣ୍ଟ୍ରି କଲେ। ମାମି ଫାଷ୍ଟ ଏଣ୍ଟ୍ରି କଲେ।
ମାମି ଏଣ୍ଟ୍ରି କରିବେ, ତାପରେ ଆମେ।
ମାମି ଏଣ୍ଟ୍ରି କଲେ ନାଇଁ, ଆଗ ଶୁଭ ପଡ଼ିଲା, ମାମି ଗଲେ। ଆସିଗଲୁ ଭିତରକୁ। ଆଉ ଗୋଟେ ରୁମ୍ ଅଛି, ଆମେ ଗୋଟେ ରହିବୁ, ଆଉ ଗୋଟେ ରୁମ୍ ବି ଅଛି। କେତେ ସୁନ୍ଦର ଦେଖନ୍ତୁ, ପାରା ଗୁଡ଼ିକ ଅଛି। ଆରେ ବାह, ବଢିଆ ଲାଗୁଛି। ଗୋଟେ ଆମ ଇଏକୁ ଚାଲି ଆସିବୁ ଆଉ ସେକେଣ୍ଡ ଫ୍ଲୋର ଏଇଟା ଦେଖନ୍ତୁ, ତଳ ଭିଉଟା ଏମିତି ରହିଛି ରିସେପସନ ଏଇଟା। ବର୍ତ୍ତମାନ ଆମ ରୁମକୁ ଯିବା। କେତେ ନଡ଼ିଆ ଗଛ, ସୁନ୍ଦର ଭାବରେ ନଡ଼ିଆ ଗଛ ଅଛି। ଏଇଭଳିଆ ଅଛି ଫେରିଟା। ଏଇଟା ଗୋଟେ ରୁମ୍। ମାମି ଏଣ୍ଟ୍ରି କଲେ। ମାମି ଫାଷ୍ଟ ଏଣ୍ଟ୍ରି କଲେ।
ମାମି ଏଣ୍ଟ୍ରି କରିବେ, ତାପରେ ଆମେ।
ମାମି ଏଣ୍ଟ୍ରି କଲେ ନାଇଁ, ଆଗ ଶୁଭ ପଡ଼ିଲା, ମାମି ଗଲେ। ଆସିଗଲୁ ଭିତରକୁ। ଆଉ ଗୋଟେ ରୁମ୍ ଅଛି, ଆମେ ଗୋଟେ ରହିବୁ, ଆଉ ଗୋଟେ ରୁମ୍ ବି ଅଛି।
ତ
ସଞ୍ଜୟ ବାବା ଆଉ ମାମୁନି ବସି ଯାଇଛନ୍ତି। ଆସିଗଲୁ, ତାହେଲେ ଟିକେ ରେଷ୍ଟ ନେଇଯାଇଛୁ। ଆଉ ମା ସେପଟେ ତାଙ୍କର ରେଷ୍ଟ ନେଇଛନ୍ତି। ଟିକେ ଟିଫିନ ହବ, ଟିଫିନ ଟିକେ ହବ। ସେଟା ଆମେ ଦାୟିତ୍ୱ ଦିଆଯାଇଛି ତାଙ୍କୁ, ସେ ଆମର ଗାଇଡ ସବୁ ବୁଝାବୁଝି କରି କଣ କେମିତି ଖାଇବୁ ପିଇବୁ ସବୁ। ଆମେ ସବୁ ବୁଢା ହେଇଗଲୁ, ଆଉ ପିଲା ଲୋକ ତାର ସବୁ ଆଉ।
ଆଚ୍ଛା ଅନିଲ ବାବୁ।
ଆଚ୍ଛା, ଏଇ
ଏବେ ମୁଁ ମେନ୍
ଯାହା ଆପଣ କହିବେ ସେ ଆମେ ସେଇଆ କରିବା।
ଆପଣ କୁହନ୍ତୁ, ପୁରୀରେ ପହଞ୍ଚିକି ଆପଣଙ୍କୁ କେମିତି ଲାଗିଲା?
ପୁରୀରେ ତ ପହଞ୍ଚିଗଲେ ଯେତେବେଳେ ମେନ୍ ହେଲା ଜଗନ୍ନାଥ ହେଲା।
ଆଚ୍ଛା, ହଁ।
ଜଗନ୍ନାଥ ଖରା ହେଇଯାଇଛି ତ।
ହଁ, ଜଗନ୍ନାଥ ଆମେ ଯିବା ସନ୍ଧ୍ୟାବେଳେ ଯିବା।
ତାଙ୍କୁ ବୁଢାକୁ ଆଗ ଦର୍ଶନ କରିବା। ତାପରେ ପ୍ରଥମ କଥା ହେଲା ଯୋଉ ହୋଟେଲଟି ଅଛି ଏଇନା ବିଚ୍ ଉପରେ, ସେଇଟା ହଉଛି ମୁଖ୍ୟ ଜିନିଷ।
ପୁରା ପୁରା ବିଚ୍ ଉପରେ। ସେଇଟା ମୁଖ୍ୟ।
ଆଉ ଯୋଉ ସମୁଦ୍ରର ଯୋଉ ହାୱା ଆଉ ତାର ଯୋଉ ମଜା।
ପୁରୀରେ ପହଞ୍ଚୁ ପହଞ୍ଚୁ ଗୋଟେ କ୍ଲାଇମେଟ କିଛି ଅଲଗା
ହଁ, କ୍ଲାଇମେଟ କିଛି ଅଲଗା ପ୍ରକାର ଲାଗେ। ଆଉ ଆଜି ବି ଟିକେ ପାଗ ବି ଅଛି।
ଠିକଠାକ ଅଛି। ଖରା
ଗୋଟେ ଲାଗେ।
ପାଗ ଅଛି।
ହଁ, ଭଲ ପାଗ ଅଛି, ତେଣୁ ଗୋଟେ ଭାରି ମଜାଳିଆ ଲାଗେ। ଆଉ ଆସିଛି ତ ଏନ୍ଜୟ କରିବା ପାଇଁ, 2 ଦିନ ରହିକି ଏନ୍ଜୟ କରିକି ଯିବା ଆଉ, ନା କଣ କହୁଛ?
ହଁ।
ଆଉ କଣ ହେଲା ଆଜି ଟିଫିନ, କଣ ସ୍ନାକ୍ସ କଣ ଅର୍ଡର ହେଲା?
ଟିଫିନ।
ଆମେ ଟିକେ ଡେରିରେ ପହଞ୍ଚିଲୁଣି ତ ହୋଟେଲର ବାକି ସବୁ ମେନୁରେ ସରିଗଲାଣି। ତ ତାଙ୍କ ପାଖରେ ଦିଟା ଆଭେଲେବଲ ମେନୁ ଅଛି, ଗୋଟେ ହଉଛି ଭେଜ ପକୋଡା ଆଉ ସ୍ୟାଣ୍ଡୱିଚ। ସମସ୍ତଙ୍କୁ, ଓଡିଶାର ଲୋକମାନଙ୍କୁ ସମସ୍ତଙ୍କୁ ପକୋଡା ବହୁତ ପସନ୍ଦ, ତ ଆମେ 2 ପ୍ଲେଟ ପକୋଡା ଅର୍ଡର କରିଦେଇଛୁ।
ରୁମ୍ ନମ୍ବର 315, ଏଇଟା ଆମକୁ ଆଲଟେଡ୍ ହେଇଛି। ବର୍ତ୍ତମାନ ଆମେ ଆମ ରୁମରେ ଏଣ୍ଟ୍ରି କରୁଛୁ।
ହୋଟେଲ ପ୍ରବେଶ।
ୟେସ୍, ବାଏ ବାଏ।
ଆମ ରୁମରୁ ଆମକୁ ସଜାସଜି କରିଦେଇକି, ଆମକୁ ରେଡି କରିଦେଇ ଭିତରକୁ।
Don't disturb.
Don't disturb ମାନେ କାହାକୁ ଡିଷ୍ଟର୍ବ? ସାଙ୍ଗମାନଙ୍କୁ ଡିଷ୍ଟର୍ବ ହଉଛି?
ନାଇଁ।
ହଁ, ଆମେ ଡିଷ୍ଟର୍ବ କରୁଛୁ। ଆଚ୍ଛା, ହଁ, ବୁଝିଲି, ଚଳିବ ସବୁ ଏକଦମ ଆରାମ। ଓ ବା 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 ବା। ତାପରେ ସଡ଼ାସଡ଼ି ହେଇଗଲେ, ତମେ ଟିକେ ଫ୍ରେଶ ହେଇଗଲେ ତାପରେ ଟିଫିନ କରିବା ଆଉ, ନା କଣ? ଏଟା ବଢିଆ ଅଛି। ଏପଟେ ରୁମଟା ଏମିତିଆ ଭ୍ୟୁ ଅଛି। ଏଇଟା 514, ଏଇଟା 515, ଏଇ ରୁମ୍ ନମ୍ବର। ଭଉଣୀ ଯୋଉଟା ରହିଲେ ସେଇଟା 515। ଏଇଟା ବାଲକୋନିଟା ତାର, ଏଇଟା ବାଲକୋନି।
ଫରିୟସ୍।
ସମୁଦ୍ର ଦେଖାଉଛି, ଦେଖେଇବୁ।
ସମୁଦ୍ର ଏପଟେ ଦେଖ ହଉନି, ଏଇଟା ଟିକେ ପତ୍ର ପତ୍ର ରହିକିରି ରହିଯାଇଛି ଏପଟ। ସେପଟା ଦେଖଉଛି, ସେପଟେ ଦେଖଉନି। ଏପଟେଟା ଟିକେ ପତ୍ର ରହିକି।
Actually, this is as good as a five-star hotel, which will be very expensive if you consider city like Mumbai. But here it is very cheap. So we are really enjoying.
ସାଙ୍ଗମାନେ, ଏଇଟା ଜାଣିଥାନ୍ତୁ ଯେ ଏଇଟା ହଉଛି ଯୋଉ କହିଲେ ବମ୍ବେ ଅପେକ୍ଷା ସେଇ ଟାଇପର ହୋଟେଲଟା ହେଇଛି, କିନ୍ତୁ ବମ୍ବେ ଅପେକ୍ଷା ବହୁତ ଚିପ୍ ଅଛି। ପୁରୀକି ଆସିଲେ ସିଏ ଯେତେବେଳେ ବମ୍ବେ ମୁମ୍ବାଇରେ ଜାଣିଛନ୍ତି, ମୁମ୍ବାଇ ତ ବହୁତ ମାନେ କଷ୍ଟଲି ଟାଉନ ନା, ତେଣୁ ସେଥିପାଇଁ ସେ ଟିକେ ଇଏ ହେଇଯାଇଛି। ଆଉ ସେ ସିଟି କଷ୍ଟଲି ସିଟି। ଏକଦମ ବଢିଆ ପୋଜ ସାଙ୍ଗମାନେ ଦେଖିବେ, ଏକଦମ ଟପ୍। ଆରେ ବାह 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 ବାହ ବାହ, ଠିକ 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 ଠିକ, ରାଇଟ୍।
ସେ ନିଜେ ହିଁ ଲେଖିଛନ୍ତି।
Breakfast pakora.
Mix vegetable.
Mix vegetable ନାଇଁ? ଓ, ସବୁ ମିକ୍ସ ଭେଜିଟେବଲ ଦେଇଛି। ମାନେ ବରା ଫରା ଦେଖିଲା ଲାଗୁଛି, ବରା, ବାଇଗଣୀ।
ସେପରେ କଟା ହେଇଛି।
ହଁ।
ହଁ, ଲଙ୍କା।
ଲଙ୍କା।
ପିଆଜ, ଆଳୁ।
ଓ, ପକୋଡ଼ା ନେଇ ନା? ଆଚ୍ଛା, ଠିକ ଅଛି, ଖାଇଦେବା, ଆଟପାଟ ଲଢ଼େଇ ହବ।